Students, good morning students. All of you are invited to our DN Education and today's class also. In our previous video, we have solved some activities of lesson 2, class 3 English Reader. Okay, so in this video, we solve the rest activities of that chapter. So children, let's move towards our class. Children, here is your first activities. Question. Here is make question to get these answers. We all know this type of questions we have faced already in our lower classes like class 2 or 1. Okay, so in this activity we have to make or frame questions to get these answers. So your first questions, yeah, it is a mango. ଯଦି ଆମେ ଜାଣିଛେ ଯଦି yes କିମ୍ବା no ରେ ଥିବ ଆମର ଅକ୍ସିଲିଆରୀ ଭର୍ବ ଆଗକୁ ନେଇକି ଆନ୍ସର କ୍ୱେଶ୍ଚିନ୍ ହେଉଛି। ସେକେଣ୍ଡ ଥିଙ୍ଗ ଦେଖ, ଇଟ୍ ଅଛି। ଆମେ ମଧ୍ୟ ଜାଣିଛେ ଯେତେବେଳେ ଆନ୍ସର ଇଟ୍ ଆସୁଛି କ୍ୱେଶ୍ଚିନ୍ this କିମ୍ବା ଦ୍ୟାଟ୍ରେ ହେବ। ଓକେ, ତ ଆମର ଆନ୍ସର କ'ଣ ହେବ? ଅକ୍ସିଲାରୀ ଆଗ ଆସିବ ଇଜ୍। ଯେହେତୁ ଇଟ୍ ଅଛି ଦିସ୍ କିମ୍ବା ଦ୍ୟାଟ୍ ଯୋଉଟା ଲେଖିପାରିବା, ଆମେ ଦିସ୍ ଲେଖିବା। Is this a mango? ତେବେ ଆମ କ୍ୱେଶ୍ଚିନ୍ କ'ଣ ହେଇଗଲା? Yes, this is this a mango? Got it? Next question, no, it is not, it is a box. Okay, negative ଆସିଛି, no it is not, it is a box. ତା ମାନେ ଆନ୍ସର ହେଉଛି ବକ୍ସ। ତ ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା ସେ ବକ୍ସର ସିମିଲାର ଥିଙ୍ଗ କିଛି କରିବା ଯୋଉଟାକି ଆନ୍ସରରେ ନେଗେଟିଭ ଆସୁଛି, ହଁ ନା ନାହିଁ? ତ କ୍ୱେଶ୍ଚିନ୍ ଆମେ ବକ୍ସର ସିମିଲାର ଥିଙ୍ଗ କରିବା, ବକ୍ସ କ୍ୱେଶ୍ଚିନ୍ ଆଣିବାନି, ଏଇଟା ମାଇଣ୍ଡ ରଖିବ। ତ ଆମ କ୍ୱେଶ୍ଚିନ୍ କ'ଣ ହେବ? ସେମିତି ଯେହେତୁ ନୋ ଅଛି ଯେ ଅକ୍ସିଲାରୀ ଆଗକୁ ନେଇ କ୍ୱେଶ୍ଚିନ୍ କରିବା ଇଜ୍। ଯେହେତୁ ଇଟ୍ ଅଛି this or that ଲଗେଇବା, ଏଠି ଦ୍ୟାଟ୍ ଲେଖିପାରିବା, is that. Okay, box ଲେଖିବାନି କହିଛି, ତେଣୁ ଆମେ କ'ଣ ଲେଖିପାରିବା? ଏ ବୁକ୍। ତ ଆମର କ୍ୱେଶ୍ଚିନ୍ କ'ଣ ହେବ? Is that a book? Okay, next question, no, it is not a boy, it is a girl. Look children carefully, here our answer is girl. So our question must not be girl, any other boy ହବ। ଓକେ, ତ ଆମର କ୍ୱେଶ୍ଚିନ୍ କ'ଣ ହବ? ଇଜ୍, ପୁଣି ସେମିତି is, ଇଟ୍ ଅଛି ଦିସ୍ କିମ୍ବା ଦ୍ୟାଟ୍ କରିପାରିବା, ଏଠି ଦ୍ୟାଟ୍ ଲେଖିବା। Is that girl ହେଉଛି ଆନ୍ସର, ତେଣୁ ଆମେ ବୟ ଲେଖିବା। Is that a boy? Look children, here is not substitute for in the question for box. Here is not substitute for box in the question, but here we got boy. ଅର୍ଥାତ୍ ଏଠି ବକ୍ସ ପାଇଁ ଆମର କିଛି ସବଷ୍ଟିଚ୍ୟୁଟ୍ ନଥିଲା, ଆମେ କହୁଛୁ କ୍ୱେଶ୍ଚିନ୍ କରିବା ପାଇଁ, କିନ୍ତୁ ଏଠି ଆମର ବୟ ଅଛି, ତେଣୁ ଆମେ ବୟ ଲେଖିଲେ ହେଲା। ବୁଝିଲା ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Yes, it is an apple. ସେମିତି ଏଇଟା ସବୁ ୟେସ୍ ନୋ ଅଛି, ତ ଅକ୍ସିଲାରୀ ଇଏ ଇଜ୍ ଆଗକୁ ଆଣିବା। ଯେହେତୁ ଇଟ୍ ଅଛି ଦିସ୍ କିମ୍ବା ଦ୍ୟାଟ୍, ଏଠି ଦିସ୍ ଲେଖିପାରିବା, this an apple. Okay, so is this an apple? Next question, yes, it is a parrot. ଯେତେବେଳେ yes ଅଛି ଆମର ସେଇ ବସ୍ତୁ ବା ବ୍ୟକ୍ତିକୁ ଆମେ କ୍ୱେଶ୍ଚିନ୍ ଆଣିବା, ଯଦି ନୋ ନଥିବ ତାହେଲେ ଅଲଗା କିଛି ବସ୍ତୁ ଆଣିବା, ଏଇଟା ମନେ ରଖିବ ଖାଲି, ହେଲା। ତ yes ଅଛି ତେଣୁ ସେ କ୍ୱେଶ୍ଚିନ୍ କରେ ଇଜ୍, ଯେହେତୁ ଏଇଟା ଦିସ୍ ଲଗେଇ ଏଟା ଦ୍ୟାଟ୍ କରିବା, is that. Okay, yes ଅଛି ତ a parrot, is that a parrot? Okay, ତ ଏଇଭଳି ଆମର ଯେଉଁ ଆନ୍ସରରୁ କ୍ୱେଶ୍ଚିନ୍ କରିବା ଆମେ ଏଇଭଳି ଉପାୟରେ କରିପାରିବା। ଆମର ପୂର୍ବ ଭିଡ଼ିଓରେ ମଧ୍ୟ କେମିତି ଆମେ କ୍ୱେଶ୍ଚିନ୍ ଫ୍ରେମ୍ କରିବା ବା କ୍ୱେଶ୍ଚିନ୍ ତିଆରି କରିବା ଆମ ପୂର୍ବ ଭିଡ଼ିଓରେ ଅଛି, ଡେସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି, ତୁମେମାନେ ଚାହିଁଲେ ମଧ୍ୟ ଦେଖିପାରିବ। Okay students, here is your next activity, activity number 13. The hint is translate with English. That means we simply translate these Odia sentence into English. ଆମେ ଏଇ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଇଂଲିଶରେ ଲେଖିବା। ଓକେ, ତ ବର୍ତ୍ତମାନ କରିବା ଏଠି ସେଗୁଡ଼ିକ କ'ଣ ପିଲାମାନେ? ସେଗୁଡ଼ିକ ଏଠି ସେଗୁଡ଼ିକ ଆସୁଛି, ଏଟା ପ୍ଲୁରାଲ, ବୁଝିଲା? ତ ସିଙ୍ଗୁଲାର ପ୍ଲୁରାଲ ତମ ଟେକ୍ସଟରେ ଦେଇନି, ତମ ନେକ୍ସଟ ଲେସନରେ ଦେଇଛି। ତ ତମେ ଯଦି ପୂର୍ବରୁ ପଢ଼ିଥିବ, ନହେଲେ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଯଦି ଆମେ ଗୋଟିଏ ବସ୍ତୁ କିମ୍ବା ବ୍ୟକ୍ତିକୁ ବୁଝେଇବା ତାକୁ ଆମେ ସିଙ୍ଗୁଲାର କହିବା। ଯଦି ଏକାଧିକ, ଏକରୁ ଅଧିକ ଥିବ ବା ଏକାଧିକ, ଯଦି ଏକାଧିକ ବ୍ୟକ୍ତି ବା ବସ୍ତୁ ବୁଝେଇବା ତାକୁ ଆମେ ପ୍ଲୁରାଲ କହିପାରିବା। ଯେମିତିକି ଫର୍ ଆନ୍ ଏକ୍ଜାମ୍ପଲ୍ କହିପାରିବା one boy, a boy. Okay, a boy. ଯଦି more than one boy is called boys. Okay, ସେଭଳି toy, toys. Book, one book is referred book, one book, a book. Plural ହେଇଗଲେ ବୁକ୍ସ ହେଇଯିବ। ସେମିତି ମ୍ୟାନ୍ର ମେନ୍ ହେବ, ଡଗ୍ର ଡଗ୍ସ ହେବ। ସେମିତି ଆମେ ଯେଉଁ ଦିସ୍ ପଢ଼ିଥିଲେ, ଦିସ୍ର ପ୍ଲୁରାଲ ହେଉଛି these, ଦ୍ୟାଟ୍ର ପ୍ଲୁରାଲ ହେଉଛି those. Okay, ତ ଏଇ ଯେଉଁ ସେଗୁଡ଼ିକ ଆସିଲା, ସେଗୁଡ଼ିକକୁ ଇଂଲିଶରେ କହିବା ଦୋଜ୍, ଏଗୁଡ଼ିକକୁ ଇଂଲିଶରେ କହିବା ଦିଜ୍।
ଓକେ, ତ ଏଇଭଳି ଆମେ ଏବେ ପ୍ଲୁରାଲର ଟ୍ରାନ୍ସଲେସନ୍ କରିବା। ତେବେ ଦେଖିବା ସେଗୁଡ଼ିକ କ'ଣ। ସେଗୁଡ଼ିକ ଆମେ ଜାଣିଛେ ପ୍ଲୁରାଲ ଅଛି those. Those ପାଖରେ ଆମେ ଜେନେରାଲି କ'ଣ ବସେ? ଆର୍ ବସେ। ବୁଝିହେଲା? ତ କ'ଣ ଅଛି? ହ୍ୱାଟ୍। ତ ଆମ କୋଶ୍ଚିନ୍ କ'ଣ ହବ? ଟ୍ରାନ୍ସଲେସନ୍ କ'ଣ କରିବା? ହ୍ୱାଟ୍, ଆଗରୁ ଡବ୍ଲ୍ୟୁ ଏଚ୍ ୱାର୍ଡ ଆଣିବା, ତାପରେ ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ ଆଣିବା। ଯେହେତୁ ଦୋଜ୍ ଅଛି, ଦୋଜ୍ ଅକ୍ସିଲାରୀ ଭର୍ବ ଆର୍ ଅଛି, ତେଣୁ ଏଠି ଆମେ ଆର୍ ଲେଖିବା। ଓକେ, what ଆର୍ ସେଗୁଡ଼ିକ those. Okay, ଆମେ ଟ୍ରାନ୍ସଲେସନ୍ ହେଇଗଲା। ତାପରେ ସେଗୁଡ଼ିକ ଚାମଚ, ତାପରେ ସେମିତି ସେଗୁଡ଼ିକ those, auxiliary verb କ'ଣ? ଆର୍। Those ଆର୍ ଚାମଚ। ଚାମଚ ଇଂଲିଶ ଆମେ ଜାଣିଛେ ସ୍ପୁନ୍। ଯେହେତୁ ପ୍ଲୁରାଲ ଦେଇଛି ଦୋଜ୍, ତେଣୁ ଆମେ ଏଠି ସ୍ପୁନ୍ସ କରିବା। ସ୍ପୁନ୍ ପ୍ଲୁରାଲ ହେଉଛି ସ୍ପୁନ୍ସ, ତେଣୁ ଆମେ ଏଠି କ'ଣ ଲେଖିବା? ସ୍ପୁନ୍ସ। Okay, got it. Next, ଏଗୁଡ଼ିକ କ'ଣ? ଏବେ କହିଥିଲି ସେଗୁଡ଼ିକ ହେଉଛି ଦୋଜ୍, ଏଗୁଡ଼ିକ ହେଉଛି these. ତ ଏଗୁଡ଼ିକ କ'ଣ କରିପାରିବା? What are, okay, these. What are these? ଏଗୁଡ଼ିକ ଆମ୍ବ। ତ ଏଠି ଆମେ କ'ଣ ଲେଖିପାରିବା? These ଆର୍। ସେମିତି ଗୋଟେ ଆମ୍ବକୁ ବୁଝାଉଥିଲେ ଆମେ ମ୍ୟାଙ୍ଗୋ ଲେଖିଥାନ୍ତେ। ଯେହେତୁ ଏଗୁଡ଼ିକ these ଅଛି, ପ୍ଲୁରାଲ ଅଛି, ତେଣୁ ଆମେ ଆମ୍ବର ମଧ୍ୟ ପ୍ଲୁରାଲ କରିବା। ମ୍ୟାଙ୍ଗୋ, ମ୍ୟାଙ୍ଗୋର ପ୍ଲୁରାଲ କ'ଣ? ମ୍ୟାଙ୍ଗୋଜ। These are mangoes. Okay, ବୁଝିଲା ତ? ଏବେ ନେକ୍ସଟ ଟ୍ରାନ୍ସଲେସନ ଯିବା। ସେଗୁଡ଼ିକ ଛୁରୀ କି? ଦେଖ ପିଲାମାନେ, ଏଠି କ'ଣ ଆସିନି, ମାନେ ଡବ୍ଲ୍ୟୁ ଏଚ୍ ୱାର୍ଡ ଏଠି ତାହେଲେ ହବନି। ଏଇଭଳି କୋଶ୍ଚିନ୍ ଥିଲେ ଆମେ ଅକ୍ସିଲାରୀ ଆଗକୁ ନେଇ କରିବା। ତ ଅକ୍ସିଲାରୀ କିଏ ଏଠି? ସେଗୁଡ଼ିକ ଦେଇଛି those, those ଆର୍, ତେଣୁ ଆମେ ଆଗ ଆସିବ ଆର୍। ଆର୍ ସେଗୁଡ଼ିକ ଇଂଲିଶ those, ଆର୍ those. ଛୁରୀ ନାଇଫ୍, ନାଇଫ୍ର ପ୍ଲୁରାଲ କ'ଣ? ନାଇଫ୍ସ। ତ ଆମେ ନାଇଫ୍ସ। ଆମ କୋଶ୍ଚିନ୍ କ'ଣ ହେଇଗଲା? ଆର୍ those ନାଇଫ୍ସ। ବୁଝି ହେଉଛି? ତାପରେ ଆସିଲା ନା ସେଗୁଡ଼ିକ ଛୁରୀ ନୁହେଁ। ଆମେ କ'ଣ କରିବା? ନୋ, ସେଗୁଡ଼ିକ ଛୁରୀ ନୁହଁ, ନେଗେଟିଭ ସେଣ୍ଟେନ୍ସ। ଓକେ, ଯେମିତି ଏଠି ଗଲେ those are knives, those are not knives, are those knives. ତ ଏଇଭଳି ଆମେ ପ୍ରାକ୍ଟିସ୍ କଲେ ଜାଣିପାରିବା। ନୋ, ନା ସେଗୁଡ଼ିକ ଛୁରୀ ନୁହେଁ। ତାହେଲେ କ'ଣ କରିବା? Those ଆର୍, ଯେହେତୁ ନେଗେଟିଭ ଅଛି ନଟ୍ ଲଗେଇବା, those are not knives. ବୁଝିଲା ତ? ଆମେ କହିଲେ no, those are not knives. ତାପରେ ଅଛି ସେମାନେ କିଏ? ସେମାନେ ଏଠି କିଏ ଅଛି ମାନେ ଡବ୍ଲ୍ୟୁ ଏଚ୍ ୱାର୍ଡ ଆସିଲା। ସେମାନେ ହେଉଛି ଦେ, ଦେର ଅକ୍ସିଲାରୀ ଅଛି ଆର୍, ତ ଆମେ ପ୍ରଥମେ ଡବ୍ଲ୍ୟୁ ଏଚ୍ ୱାର୍ଡ ଲେଖିବା ହୁ। ତାପରେ ନେକ୍ସଟ ଅକ୍ସିଲାରୀ ହବ ଆର୍। ନେକ୍ସଟ ସେମାନେ, ସେମାନେ ଇଂଲିଶ ଦେ। ତ ଆମର କୋଶ୍ଚିନ୍ କ'ଣ ହେଇଗଲା? ଟ୍ରାନ୍ସଲେସନ ହୁ ଆର୍ ଦେ। ବୁଝିହେଲା? ନେକ୍ସଟ ଅଛି ଆମ୍ଭେମାନେ ଗଛ ତଳେ ଅଛୁ କି? ଏଭଳି କି ଯଦି କୋଶ୍ଚିନ୍ ଅଛି ଆମେ ଅକ୍ସିଲାରୀ ଆଗକୁ ନେଇ କରିବା। ଏମିତି ତ ପ୍ଲୁରାଲ ଅଛି, ଆମେମାନେ we, ତାହେଲେ ଅକ୍ସିଲାରୀ ଆର୍, ତେଣୁ ଆମେ ଆର୍ ଆଗରେ ଲେଖିବା ଆର୍। ନେକ୍ସଟ ଆମେମାନେ ଇଂଲିଶ କ'ଣ ଆମେ ଜାଣିଛେ we, R we ଗଛ ତଳେ ଅଛୁ କି? Under the tree. Are we under the tree? ପିଲାମାନେ ମନେ ରଖ, ପଙ୍କ୍ଚୁଏସନ୍ ମାର୍କ is important. ସଦାବେଳେ ଯେଉଁ କୋଶ୍ଚିନ୍ ସେଣ୍ଟେନ୍ସ ରହିବ ତାକୁ ପଙ୍କ୍ଚୁଏସନ୍ ମାର୍କ ନିହାତି ଦେବ, ଯେଉଁ ପ୍ରଶ୍ନସୂଚକ ଚିହ୍ନ, ତାହେଲେ ଆମେ ଜାଣିପାରିବା ଏଇଟା ପ୍ରଶ୍ନସୂଚକ ଚିହ୍ନ ବୋଲି। ଓକେ, ଏଇଭଳି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Okay, here completed your all activities of lesson 2. If you have any doubt or question, then you may write in the comment box. ପିଲାମାନେ ହୋପ୍ ତୁମେମାନେ ଏଇ କ୍ଲାସ୍କୁ ବୁଝିପାରିଥିବ। ଯଦି କିଛି ସନ୍ଦେହ ଅଛି ବା ପ୍ରଶ୍ନ ଅଛି ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଏବଂ ଆମ ଚ୍ୟାନେଲ୍ ଡିଏନ୍ ଏଜୁକେସନ୍ ସବସ୍କ୍ରିପସନ୍ କରିବା। ଧନ୍ୟବାଦ।